ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ସଳଖ ପରିବାହୀରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର ଢାଞ୍ଚା ଦେଖି ସାରିଛେ। ବର୍ତ୍ତମାନ ସେହି ସଳଖ ପରିବାହୀଟିକୁ ବଙ୍କାଇ ବୃତ୍ତାକାର କରି ସେଥିରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଇବା ଏବଂ କେଉଁ ପ୍ରକାର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ତାହା ଦେଖିବା। ତେବେ ଆଜିର ଆଲୋଚ୍ୟ ବିଷୟ ବୃତ୍ତାକାର ବା କୁଣ୍ଡଳୀ ପରିବାହୀରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତେବେ ପିଲାଏ, ଆସ ପରୀକ୍ଷଣ କରି ଗୋଟେ ଦେଖିବା ଯେ ଗୋଟେ ବୃତ୍ତାକାର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ କରାଇଲେ ଚୁମ୍ବକୀୟ କ୍ଷେତ୍ରଟି କିପରି ସୃଷ୍ଟି ହେଉଛି। ଏହି ପରୀକ୍ଷା ନିମନ୍ତେ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ବୃତ୍ତାକାର ପରିବାହୀ ତାର, ବ୍ୟାଟେରୀ ଏଲିମିନେଟର, କାର୍ଡବୋର୍ଡ, ଲୌହଗୁଣ୍ଡ, ସୂଚୀ ଚୁମ୍ବକ ଏବଂ ଧଳା କାଗଜ। ଆସ ପିଲେ, ଉପକରଣ ଗୁଡ଼ିକୁ ଆବଶ୍ୟକ ମତେ ସଜାଡ଼ି ଦେବା। ପ୍ରଥମେ କାର୍ଡବୋର୍ଡରେ ଦୁଇଟି ବିନ୍ଦୁ ନେବା, ଏ ଏବଂ ବି। ସେଥିରେ ଦୁଇଟି ରନ୍ଧ୍ର କରିବା ଆଉ ସେଇ ରନ୍ଧ୍ରରେ ଆମର କୁଣ୍ଡଳୀ ତାରର ଦୁଇ ପ୍ରାନ୍ତକୁ ପ୍ରବେଶ କରାଇବା। ଏହାପରେ ଦୁଇ ପ୍ରାନ୍ତକୁ ବ୍ୟାଟେରୀ ସହିତ ଯୁକ୍ତ ଅଗ୍ର ଓ ବିଯୁକ୍ତ ଅଗ୍ର ସହିତ ସଂଯୁକ୍ତ କରିବା। ମୁଁ ବର୍ତ୍ତମାନ ଯୁକ୍ତ ଅଗ୍ର ସହିତ ଏ ବିନ୍ଦୁ ଏ ପ୍ରାନ୍ତକୁ ସଂଯୁକ୍ତ କରିଛି ଏବଂ ବିଯୁକ୍ତ ଅଗ୍ର ସହିତ ବି ପ୍ରାନ୍ତକୁ ସଂଯୁକ୍ତ କରିଛି। ଏହାପରେ କ'ଣ କରିବା ନା, ଲୌହ ଗୁଣ୍ଡକୁ ଏ କୁଣ୍ଡଳୀ ତାରର ଚତୁଃପାର୍ଶ୍ୱରେ ସମାନ ଭାବରେ ବିଞ୍ଚିଦେବା। ଦେଖୁଛ, ତୁମେ ଏଇଟା ପୂର୍ବରୁ ବି ଦେଖିଛ ସଳଖ ତାରରେ। ଲୌହ ଗୁଣ୍ଡ ଗୁଡ଼ିକୁ ସମାନ ଭାବରେ ବିଞ୍ଚା ହେଇଗଲା। ବର୍ତ୍ତମାନ ସୁଇଚ୍ ଅନ୍ କରିବା। ବିଦ୍ୟୁତ ପ୍ରବାହ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଆଡ଼କୁ ପ୍ରବାହିତ ହେବ। ସୁଇଚ୍ ଅନ୍ କରାହେଲା। ବର୍ତ୍ତମାନ ମୁଁ ଆସ୍ତେ ଆସ୍ତେ ଅଙ୍ଗୁଳିରେ ଆଘାତ କରୁଛି। ଦେଖ, ଲୌହ ଗୁଣ୍ଡ ଗୁଡ଼ିକୁ ଲକ୍ଷ୍ୟ କର କିପରି ଭାବରେ ସମକୈନ୍ଦ୍ରିକ ବୃତ୍ତରେ ସଜାଡ଼ି ହେଉଛନ୍ତି, ଦେଖିପାରୁଛ? ଆହୁରି ଲକ୍ଷ୍ୟ କର ଯେ ଏଠି କେନ୍ଦ୍ର ଆଡ଼କୁ ଠିକ ପରିବାହୀର ପାଖରେ ବୃତ୍ତ ଗୁଡ଼ିକ ବହୁତ ପାଖାପାଖି ଅଛନ୍ତି ଆଉ ପରିବାହୀଠୁ ଦୂରରେ ବହୁତ ଫାଙ୍କା ଫାଙ୍କା ରହିଛନ୍ତି ଏବଂ ଏଇ ଯୋଉ କୁଣ୍ଡଳୀର କେନ୍ଦ୍ରରେ ପ୍ରାୟ ରେଖା ଗୁଡ଼ିକ ସମାନ୍ତର ହେଇ ପ୍ରାୟ ସିଧା ସିଧା ଦେଖାଯାଉଛନ୍ତି। ରେଖା ଗୁଡ଼ିକ ପରସ୍ପର ସମାନ୍ତର ବା ସିଧା ସିଧା ଦେଖାଯାଉଛନ୍ତି। ପିଲାଏ, ଦେଖିଲ କୁଣ୍ଡଳୀର ଦୁଇ ପ୍ରାନ୍ତରେ ଏ ବିନ୍ଦୁରେ ଆଉ ବି ବିନ୍ଦୁରେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଏଠି ଦୁଇଟି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଏ ବିନ୍ଦୁରେ ଗୋଟେ ଚୁମ୍ବକୀୟ କ୍ଷେତ୍ର, ବି ବିନ୍ଦୁରେ ଗୋଟିଏ ଚୁମ୍ବକୀୟ କ୍ଷେତ୍ର। କାରଣ ଏଠି ପ୍ରତ୍ୟେକ ସାଇଡ ଏ ବିନ୍ଦୁ ଗୋଟେ ସଳଖ ତାର ଭଳି କାମ କଲା, ବି ବିନ୍ଦୁରେ ବି ମଧ୍ୟ ଇଏ ସଳଖ ତାର ପରି କାମ କରିଛି। ବର୍ତ୍ତମାନ ଏଇ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ତାର ଦିଗ ଜାଣିବା ପାଇଁ ଆମେ ସୂଚୀ ଚୁମ୍ବକଟିର ସାହାଯ୍ୟ ନେବା। ଦେଖ, ସୂଚୀ ଚୁମ୍ବକଟିକୁ ମୁଁ ଏ ବିନ୍ଦୁ ନିକଟରେ ରଖିଲି, ବିଦ୍ୟୁତ ପ୍ରବାହ କରାଇବା, ସୁଇଚ୍ ଅନ୍ କରିବା। ଦେଖ, ବିକ୍ଷେପଣ କେଉଁ ଦିଗକୁ ହେଉଛି? ବାମାବର୍ତ୍ତୀ। ଏ ବିନ୍ଦୁରେ ବିକ୍ଷେପଣ ବାମ ପଟକୁ ହେଉଛି। ଠିକ ସେହିପରି ସୁଇଚ୍ ଅଫ୍ କରିଦେଉଛି। ବର୍ତ୍ତମାନ ବି ବିନ୍ଦୁ ନିକଟକୁ ନେବା। ଦେଖୁଛ, ତାର ଉତ୍ତର ମେରୁ କେଉଁ ପଟେ ଅଛି? ସୁଇଚ୍ ଅନ୍ କରିବା। ଦେଖିଲ, ଏଠି ବିକ୍ଷେପଣ ଡାହାଣ ପଟକୁ ବା ଦକ୍ଷିଣାବର୍ତ୍ତୀ ହେଉଛି। ଏପରି କାହିଁକି ହେଲା ଆଉ କିପରି ହେଲା, ବର୍ତ୍ତମାନ ଚିତ୍ର ସାହାଯ୍ୟରେ ବୁଝି ନେବା। ପିଲାମାନେ, ଆମେ ପରୀକ୍ଷଣରେ ଯାହା ଦେଖିଲେ ତାହାକୁ ବର୍ତ୍ତମାନ ଚିତ୍ର ମାଧ୍ୟମରେ ବୁଝି ନେବା। ବୃତ୍ତାକାର କୁଣ୍ଡଳୀଟିକୁ ମୁଁ ଏଠି କଳା ରଙ୍ଗରେ ଚିହ୍ନିତ କରିଛି। ଏଇ କୁଣ୍ଡଳୀର ଦୁଇଟି ବିନ୍ଦୁ ଏ ଏବଂ ବି।
ଦୁଇଟି ପ୍ରାନ୍ତକୁ ଏ ଓ ବି ରେ ମୁଁ ଚିହ୍ନିତ କରିଛି। ଦେଖ, ଆମେ ଯେପରି ପରୀକ୍ଷଣରେ ଏ ବିନ୍ଦୁରେ ଚୁମ୍ବକୀୟ ବଳରେଖା ଗୁଡ଼ିକ ସମକୈନ୍ଦ୍ରିକ ଏବଂ ବାମାବର୍ତ୍ତୀ ହୋଇଥିଲା, ଠିକ୍ ସେହିପରି ଏଠି ଦେଖୁଛ, ଏବଂ ବି ବିନ୍ଦୁରେ ଦକ୍ଷିଣାବର୍ତ୍ତୀ ହୋଇଥିଲା ଏବଂ କେନ୍ଦ୍ର ଆଡ଼କୁ ଚୁମ୍ବକୀୟ ବଳରେଖା ଗୁଡ଼ିକ ବହୁତ ଫାଙ୍କା ଫାଙ୍କା ହୋଇ କେନ୍ଦ୍ର ପାଖରେ ପ୍ରାୟ ସମାନ୍ତର ବା ସରଳ ରେଖା ପରି ମନେ ହେଉଛି। ଦେଖିଲ, ବୁଝିପାରିଲ ଆମର ପରୀକ୍ଷଣ ସହିତ ଚିତ୍ରର କିପରି ସାମଞ୍ଜସ୍ୟ ରହିଛି? ବର୍ତ୍ତମାନ ଦେଖିବା, ଏଇ ଯୋଉ ଚୁମ୍ବକୀୟ ବଳରେଖା ଗୁଡ଼ିକ କୁଣ୍ଡଳୀରୁ ବାହାରିବା ପରି ମନେ ହେଉଛନ୍ତି, ଯେଉଁ ଦିଗକୁ ବାହାରିବା ପରି ମନେ ହେଉଛନ୍ତି ସେଇ ଦିଗକୁ ଉତ୍ତର ମେରୁ ବୋଲି ଦର୍ଶାଇବା ଏବଂ ଯେଉଁ ଦିଗରୁ ବଳରେଖା ଗୁଡ଼ିକ ପ୍ରବେଶ କଲା ପରି ମନେ ହେଉଛନ୍ତି ସେଇ ଦିଗକୁ ଦକ୍ଷିଣ ମେରୁ ବୋଲି ଦର୍ଶାଇବା। ପିଲାମାନେ, ଆମେ ପରୀକ୍ଷଣରେ ଯେଉଁ କୁଣ୍ଡଳୀ ତାରକୁ ନେଇଥିଲେ, ସେ କୁଣ୍ଡଳୀ ତାରର ପ୍ରତ୍ୟେକ ଅଂଶ ଗୋଟିଏ ସଳଖ ତାର ପରି କାର୍ଯ୍ୟ କରୁଛି ଏବଂ ପ୍ରତ୍ୟେକ ଅଂଶରେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କାର୍ଯ୍ୟକାରୀ ହେଉଛି। କିପରି ହେଉଛି ଆସ ଦେଖିବା। ଯଦି ଏହା ବିଦ୍ୟୁତ ପ୍ରବାହର ଦିଗ ହୁଏ ତ ଅନ୍ୟ ଅଙ୍ଗୁଳି, ମୋର ବୃଦ୍ଧା ଆଙ୍ଗୁଳି ଦିଗରେ ବିଦ୍ୟୁତ ପ୍ରବାହ ହେଉଛି, ଅନ୍ୟ ଅଙ୍ଗୁଳି ଗୁଡ଼ିକ ଯେଉଁ ଦିଗକୁ ବଙ୍କେଇ ହେଉଛନ୍ତି ତାହା ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଉଛି। ଏ ପ୍ରାନ୍ତରେ ବର୍ତ୍ତମାନ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ବାମାବର୍ତ୍ତୀ ହେଉଛନ୍ତି ଏବଂ ଆମର ଏହା ବି ପ୍ରାନ୍ତରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ଦକ୍ଷିଣାବର୍ତ୍ତୀ ହେଉଛନ୍ତି। ପିଲାମାନେ, ଆମେ ପରୀକ୍ଷଣରେ ଏ ପ୍ରାନ୍ତ ସହିତ ଯୁକ୍ତ ଅଗ୍ର ଏବଂ ବି ପ୍ରାନ୍ତ ସହିତ ବିଯୁକ୍ତ ଅଗ୍ର ସଂଯୁକ୍ତ କରିଥିଲେ। ବର୍ତ୍ତମାନ ଦେଖିବା ବିଦ୍ୟୁତ ପ୍ରବାହ କେଉଁ ଦିଗରେ ହେଉଛି। ଏ ପ୍ରାନ୍ତ ସହିତ ଯୁକ୍ତ ଅଗ୍ର, ବି ପ୍ରାନ୍ତ ସହିତ ବିଯୁକ୍ତ ଅଗ୍ର ସଂଯୁକ୍ତ ହେଇଛି, ଦେଖିଲ। ବର୍ତ୍ତମାନ ବିଦ୍ୟୁତ ପ୍ରବାହ ଏ ପ୍ରାନ୍ତରୁ ବି ପ୍ରାନ୍ତ ଆଡ଼କୁ ଅର୍ଥାତ୍ କ୍ଲକ୍ ୱାଇଜ ବା ଦକ୍ଷିଣାବର୍ତ୍ତୀ ହେଉଛି। ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଏ ପ୍ରାନ୍ତରେ କିପରି ହେଉଛି? ବାମାବର୍ତ୍ତୀ ଏବଂ ବି ପ୍ରାନ୍ତରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଦକ୍ଷିଣାବର୍ତ୍ତୀ ହେଉଛି। ଯଦି ଆମେ ବିଦ୍ୟୁତ ପ୍ରବାହର ଦିଗକୁ ବଦଳାଇ ଦେବା, ଏ ପ୍ରାନ୍ତ ସହିତ ବିଯୁକ୍ତ ଅଗ୍ର ଏବଂ ବି ପ୍ରାନ୍ତ ସହିତ ଯୁକ୍ତ ଅଗ୍ରକୁ ସଂଯୁକ୍ତ କରିବା, ତାହେଲେ ବିଦ୍ୟୁତ ପ୍ରବାହ ଏଣ୍ଟି କ୍ଲକ୍ ୱାଇଜ ବା ବାମବର୍ତ୍ତୀ ହେବ, ଯାହାଫଳରେ କି ଏ ପ୍ରାନ୍ତରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଦକ୍ଷିଣାବର୍ତ୍ତୀ ହେବ ଏବଂ ବି ପ୍ରାନ୍ତରେ ବାମାବର୍ତ୍ତୀ ହେବ। ବୁଝିପାରିଲ ପିଲାମାନେ? ଆମେ ପୂର୍ବରୁ ଜାଣିଛେ ଯେ ଯଦି ପରିବାହୀରେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ାଯାଏ ତାହେଲେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ମଧ୍ୟ ବଢ଼ିଥାଏ। ଠିକ୍ ସେହିପରି ଯଦି ଆମେ କୁଣ୍ଡଳୀ ତାରର ଘେର ସଂଖ୍ୟା ଯଦି ବଢ଼ାଇବା, ଯଦି ଏନ୍ ସଂଖ୍ୟକ ଏନ୍ ଗୁଣ ବଢ଼ାଇବା, ତାହେଲେ ଚୁମ୍ବକୀୟ ବଳର ପରିମାଣ ମଧ୍ୟ ସେଇ ଅନୁପାତରେ ବୃଦ୍ଧି ପାଇବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କୁଣ୍ଡଳାକୃତି ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର ସୃଷ୍ଟି ଏବଂ ଚୁମ୍ବକୀୟ କ୍ଷେତ୍ରରେଖାର ଦିଗ ନିର୍ଣ୍ଣୟ। ତାହେଲେ ଆଜି ପାଇଁ ଏତିକି। Bye bye.